ପେଟ ପୁଷ୍ଟି ହଉନି, କଷ୍ଟ ହଉଛି। ଆଉ କଣ କରିବାର ଆଉ ଉପାୟ ନାହିଁ।
ଆଉ ଉପାୟ ନାହିଁ, ଏଇ କାମଟି କରିବେ।
ଇଡଲି ଖାଆନ୍ତି ନା ଆଉ କଣ ଭଲ ଲାଗେ?
ଆଙ୍କ ଜେଜ ଠାରୁ ଖାଉଥିଲୁ, ଆଙ୍କ ମାମୁଁ ଠାରୁ ଖାଉଥିଲୁ, ଆଙ୍କଠୁ ବି ଖାଉଛୁ।
ତାହେଲେ ନାରଙ୍ଗଟେ ଚୁପୁଡିବ ଯାହା ବି ହେଲେ ତାଙ୍କର।
ଯାହା ମଧ୍ୟ ହେଲେ ନାରଙ୍ଗ ଟିକେ ଦରକାର।
କମଳା ଚୁପୁଡିକି ଦେବେ?
ହଁ।
ନହେଲେ ଦେବେନି, କହିବେ ନା ଭଲ ଲାଗିବନି।
ଭଲ ସେ ତ ଚୁପୁଡି ଦେବେ ଆଉ, ଆମେ ଭଲ ସେ ଚୁପୁଡିକି ଦେବେ ଯେମିତି ହେଲେ ଆଉ।
ଆଉ ତରକାରୀ ସହ ଦିଥର ତିନିଥର ଖାଇବି, ପକୋଡି ତା ସାଙ୍ଗରେ ଖାଇବି। ମୋର ହଁ, ମୋର ଟିକେ କଞ୍ଚା ଲଙ୍କା ଫେମସ।
ପେଟ ପୁରିଆ ଯାଏ। ଆଉ ଗୋଟେ କମଳା କଣ ଚୁପୁଡି ଦଉଛନ୍ତି?
କମଳା ଚୁପୁଡା ହଉଛି, କମଳା, ଜିରା ଗୁଣ୍ଡା, ତା ପଛରେ ବିଟ ଲୁଣ ଦେଇକି ପୁରା ବଢିଆ ଲାଗୁଛି।
ଏମିତି ଦେବେ। ନମସ୍କାର, ଆଉ ଗୋଟେ ଫୁଡ ଭିଡିଓକୁ ଆପଣଙ୍କୁ ସ୍ୱାଗତ। ଆମେ ପହଞ୍ଚିଛୁ ବାଳକାଟିରୁ ଆପଣ ସିଧା ଆସିବେ, ଗୋଟେ ଜାଗା ପଡିବ ଭଗବତୀ ବଜାର। ସେ ଜାଗାରେ ଅଛି ମଉସାଙ୍କ ଦୋକାନ। ମଉସା ପକୋଡି, ବରା, ସିଙ୍ଗଡ଼ା ଏମିତି କିଛି ଆଇଟମ ବିକନ୍ତି। କିନ୍ତୁ ମଉସାଙ୍କର ହାତର ମ୍ୟାଜିକ ନା ଏ ଆଖପାଖରେ କିଛି ଅଛି ଲୋକ କୁହନ୍ତି। ସେଥିପାଇଁ ଆମେ ଆସି ପହଞ୍ଚିଛୁ ମଉସାଙ୍କ ଦୋକାନ। ହାଲକା ବର୍ଷା ହେଇଯାଇଛି, ପକୋଡିର ବାସ୍ନା ଆସିଲାଣି। ଆସନ୍ତୁ ଯିବା ଦେଖିବା। ମଉସା, ଆପଣଙ୍କ ନାଁ କଣ?
ଲୋକନାଥ ସାହୁ।
ଏ ଜାଗାର ନାଁ କଣ?
ଏ ଜାଗା ହଉଛି ଭଗବତୀ ବଜାର, ପ୍ରତିଜମା।
କଣ କଣ ବିକନ୍ତି ଆପଣ?
ଆମେ ଏଇ ସେଉ, ଆଣ୍ଠିଆ, ବରା, ପକୋଡି, ଆଳୁଚପ, ଇଟିଲି ଇଏ କରି ବିକୁଛୁ ଆଉ।
ଏବେ ବିକନ୍ତି। ଆପଣଙ୍କ ବୟସ ଏଇନା କେତେ?
ଏଟା 73 ହେଲି।
କେତେ ବର୍ଷ ଦୋକାନ ଏଇଟା?
ଦୋକାନଟା ଏଇଟା 1.5 ବର୍ଷ ହବ।
କେମିତି କଣ ଦୋକାନ ଆରମ୍ଭ ହେଲା?
ଏ କାମ ଲୁହା କାମ କରୁଥିଲୁ, ଲୁହା କାମ ଲକଡାଉନ ବେଳେ ବନ୍ଦ ହେଇଗଲା। ବନ୍ଦ ହେଇଗଲେ ବସିଲୁ, ତାପରେ ମୂଲ ନେଇଗଲୁ, ମୂଲ ନ ମିଳିଲା, ବାଧ୍ୟ ହେଇକି ଏଠି ଦୋକାନ ଫୋକାନ କଲୁ ଆଉ।
ଏବେ ପେଟ ପୋଷି ହଉଛି?
ପୋଷି ହଉନି।
ଆଉ
ଚଳି ଯାଉଛି, ବଳିଆର ନାହିଁ।
କେବେ ଜିନିଷ ବଳେନି?
ଜିନିଷ ଦୋକାନ କଥା କେତେବେଳେ ବଳି ପଡୁଛି, କେତେବେଳେ ସରିଯାଉଛି, ସେମିତି କହିହବନି ଆଜ୍ଞା।
ମାନେ ଜିନିଷ ବଳେନି କେତେବେଳେ ତ, ମାନେ ବେଳେ ବେଳେ ବଳିଯାଏ।
ବେଳେ ବେଳେ ବଳିଯାଏ।
ପେଟ ପୋଷି ହଉନି, କଷ୍ଟ ଟିକେ ହଉଛି।
ପେଟ ପୁଷ୍ଟି ହଉନି, କଷ୍ଟ ହଉଛି।
କଷ୍ଟ ଟିକେ ହଉଛି। ଦିନକୁ କେତେ ଟଙ୍କା ବେପାର ହୁଏ?
ଆମେ ତିନି ଜଣ ମଣିଷରେ ଟଙ୍କା 800 900 ଖୁଅ ବେପାର ହେଲେ ଖୁଅ ହବ।
ହୁଅ ହବ। ଛୋଟ ବଜାରଟା ବୋଲି।
ହଁ, ଛୋଟ ବଜାର।
ବଡ ବଜାର ହେଇଥିଲେ ଭଲ ବେପାର ହେଇଥାନ୍ତା।
ହଁ।
ଆପଣ ଏ କାମରେ କଣ ଭଲ ଲାଗୁଛି ନା ଏ କାମ ଛାଡି ଆଉ କଣ କରିବେ?
ଆଉ କଣ କରିବାର ଆଉ ଉପାୟ ନାହିଁ।
ଆଉ ଉପାୟ ନାହିଁ, ଏଇ କାମ ଟିକେ କରିବେ। ଖାଇକି ଟେଷ୍ଟ କରି ଦେଖିବା କେମିତି ଲାଗୁଛି।
କଣ କହିଲେ?
ଖାଇକି ଟେଷ୍ଟ କରିବା, ଦେଖିବା କେମିତି ଲାଗୁଛି। ଭଲ ଲାଗିଲେ ଭଲ କହିବା।
ହଁ।
ଖରାପ ଲାଗିଲେ ଖରାପ କହିବା।
ଖରାପ ଲାଗିଲେ ଖରାପ କହିବ ଆଉ।
ଲୋକମାନଙ୍କୁ ପଚାରିବା, ସେମାନଙ୍କୁ କେମିତି ଲାଗୁଛି।
ସେମାନଙ୍କୁ ପଚାର ଆଜ୍ଞା।
ଆଜ୍ଞା।
ସେମାନେ କହିବେ।
ଆଜ୍ଞା। ମଉସା, କଣ ଖାଉଛନ୍ତି?
ଏଇଠି ଇଟିଲି, ଆଳୁଦମ, ଘୁଗୁନି।
ମାନେ ଆଳୁଦମ ଘୁଗୁନି ମିଶିଛି ଆ ଦେହରେ।
ହଁ।
ଏଇଟା ଗୋଟେ ଭଲ ସ୍ପେଶାଲ ଜିନିଷ ଏଠି।
ହଁ।
ସମସ୍ତେ
ନାରଙ୍ଗ ବି ଟିକେ ଚୁପୁଡା ହଉଛି, ବଢିଆ ଲାଗୁଛି।
ମଉସାଙ୍କର।
ହଁ।
ବଢିଆ ଲାଗେ।
ହଁ।
ଆପଣ ଟିକେ ଖାଆନ୍ତି ସବୁବେଳେ?
ହଁ।
ମାନେ ଫରକ ଅଲଗା ଲୋକଙ୍କ ମଉସାଙ୍କ ଫରକ କଣ?
ଫରକ କଣ, ଆଙ୍କର ଟିକେ ଆଳୁଦମ ଟା ହୁଏ ଟିକେ ଭଲ ଲାଗେ ଖାଇବାକୁ।
ଭଲ ଲାଗେ। ଆପଣ ପ୍ରାୟ ସମୟ ସେ ଖାଆନ୍ତି?
ହଁ।
ଇଡଲି ଖାଆନ୍ତି ନା ଆଉ କଣ ଭଲ ଲାଗେ?
ଆଙ୍କ ଜେଜ ଠାରୁ ଖାଉଥିଲୁ, ଆଙ୍କ ମାମୁଁ ଠାରୁ ଖାଉଥିଲୁ, ଆଙ୍କଠୁ ବି ଖାଉଛୁ।
ଭଲ ଲାଗୁଛି।
ହଁ।
ତାହେଲେ ଏଇ ଜେଜେଜଣ ମାମୁଁଠୁ ଶିଖିଛନ୍ତି ବେପାରଟା।
ହଁ, ବୋଲେ ଆଙ୍କ ଅଜା ଯେତେବେଳେ କରୁଥିଲେ, ଆମେ ସେତେବେଳେ ଆମ ବାଇରୁ ନାରଙ୍ଗ ଆଣିକି ଆଙ୍କୁ ଦବୁ, ଖାଉ ଇଟିଲି ତରକାରୀ।
ତାହେଲେ ନାରଙ୍ଗଟେ ଚୁପୁଡିବ ଯାହା ବି ହେଲେ ତାଙ୍କର।
ଯାହା ମଧ୍ୟ ହେଲେ ନାରଙ୍ଗ ଟିକେ ଦରକାର।
କମଳା ଚୁପୁଡିକି ଦେବେ?
ହଁ।
ନହେଲେ ଦେବେନି, କହିବେ ନା ଭଲ ଲାଗିବନି।
ଭଲ ସେ ତ ଚୁପୁଡି ଦେବେ ଆଉ, ଆମେ ଭଲ ସେ ଚୁପୁଡିକି ଦେବେ ଯେମିତି ହେଲେ ଆଉ। ମାନେ ମୁଁ 80 ମସିହା 85 ମସିହା କଥା କହୁଛି।
ସେପଟୁ ସେ କମଳା ଚୁପୁଡା ଅଛି।
ହଁ। ଆମ ପିଲାଦିନୁ ଆମେ ଯେତେବେଳେ ମତେ ଆମକୁ 60 ବର୍ତ୍ତମାନ ଚାଲିଲାଣି, ଆମେ 55 ତ କଥା କହିବୁ ନା ନାଇଁ? ଏବେ 5 ବର୍ଷ ଛାଡ଼ିଦେଲେ 55 ବର୍ଷର କଥା କହିବୁ। ତାଙ୍କ ଅଜା ପାଖରେ ଆମେ ସଦାବେଳେ, ଏବେ ବି ସହିତ ଆମକୁ ଆସିକି 60 ହେଲାଣି, ଏବେ ବି ସହିତ ହଁ।
ଚାଲିଛି ଏ କାମ। ଆଜ୍ଞା।
ତାଙ୍କ ନାତିଠୁ ଖାଉଛୁ, ତାଙ୍କ ମାମୁଁଠୁ ଖାଉଛୁ, ତାଙ୍କ ଜେଜେଠୁ ଖାଉଛୁ, ଏମିତି ଚାଲିଛି, ଖିଆ ପିଆ ସବୁ ଚାଲିବ।
ଆଉ ମଉସା, କଣ ଏଠି ଟେଷ୍ଟ କଣ କେମିତି ଭଲ ଲାଗେ ନା?
ଚପ, ଆଳୁ ଚପ, ଆଳୁ ଚପ ପୁରା ସ୍ପେଶାଲ।
ସ୍ପେଶାଲ ଆଳୁ ଚପ।
ହଁ, ମୁଁ 10ଟା 12ଟା ଖାଇବି ଆଉ ତରକାରୀ ସହ ଦିଥର ତିନିଥର ଖାଇବି, ପକୋଡି ତା ସାଙ୍ଗରେ ଖାଇବି। ମୋର ହଁ, ମୋର ଟିକେ କଞ୍ଚା ଲଙ୍କା ଫେମସ।
ପେଟ ପୁରିଆ ଯାଏ।
ଆଉ ଗୋଟେ କମଳା କଣ ଚୁପୁଡି ଦଉଛନ୍ତି?
କମଳା ଚୁପୁଡା ହଉଛି, କମଳା, ଜିରା ଗୁଣ୍ଡା, ତା ପଛରେ ବିଟ ଲୁଣ ଦେଇକି ପୁରା ବଢିଆ ଲାଗୁଛି।
ଟେଷ୍ଟ ବଢିଆ।
ହଁ।
ସବୁଦିନ ଖାଆନ୍ତି ଆପଣ?
ମୁଁ ସବୁଦିନ ତ ଅଇନା ଆସିବି ପୁଣି ଆଉ।
ଖାଇବେ, ପୁଣି ଖାଇବେ?
ପୁଣି ଆସିବି 7ଟା ଭିତରେ, ସନ୍ଧ୍ୟା ହେଇଗଲା ପରେ ଆସିକି ଖାଇବି।
ପୁଣି ଆଉଥରେ ଖାଇବେ, ଏମିତି ଖାଇବା ଚାଲିବ, ପେଟ ପୁରେ ଯାଏ ଖାଇବା ଚାଲିବ।
ନାଇଁ, ମୁଁ ଖାଏ 15, 17ଟା, 12ଟା।
ଖାଇବେ।
ଖାଇବି।
ଟେଷ୍ଟ ଟେଷ୍ଟ ବଢିଆ।
ଟେଷ୍ଟ ତ ମତେ ତ ଭାରି ବଢିଆ ଲାଗେ ଆଉ ବହୁତ ଲୋକ ବି ଜାମେ ପ୍ରବଳ।
ଜାମେ।
ଆଉ ଟିକେ ଗଲା ପରେ ଚପ୍ ନଥିବ।
ଆଉ ମିଳିବନି ଆଉ?
ନା, 8ଟା ବାଜିଲା ମାନେ ଆଉ ଚପ୍ ନାହିଁ।
ଆଇସା।
ପୁରା ବଢିଆ।
ଭାଇ, କଣ ବନେଇବା ଚାଲିଛି?
ଚପ୍, ଚପ୍।
ଚପ୍। ଆଉ କଣ ଆପରେ ପକୋଡି? ପୂର୍ବରୁ ପକୋଡି ବନଉଥିଲେ?
ପକୋଡ଼ି ବନେଇବା କଥା, ତାପରେ ବରା ପଇଲା, ତାପରେ ଚପ୍ ପଡ଼ିବ।
ଆପରେ?
ତାପରେ କିଛି ନାହିଁ, ବ୍ରେଡ ଚପ୍ ପଡ଼ିବ।
ଇଟଲି ଘରୁ ବନେଇକି ଆଉଛି?
ଏଥିରେ ଘରେ ବନେଇବାକୁ।
ଆପଣ ମିସ୍ତ୍ରୀ?
ହଁ।
ବାପା ଆପଣ ଶିଖେଇଛନ୍ତି ନା ମନକୁ ମନ ଶିଖିଛନ୍ତି?
କାରିଗର କିଏ ଶିଖେଇଛି ନା ମନକୁ ଶିଖିଥିବ ପୁରା କହିଲ।
ହଁ, କାରିଗର ସବୁ ଶିଖିଛନ୍ତି।
ହଁ।
ଆମ ପାଖରେ ଭାଇଙ୍କର ପହଞ୍ଚିଗଲା ପ୍ଲେଟ୍, ପୁରା ଡିଫରେଣ୍ଟ ହେଲା ଷ୍ଟିଲ୍ ପ୍ଲେଟ୍ରେ ଆପଣ ପାଇବେ, ପୁରା ଘର ଭଳିଆ। ତା ଦେହରେ ସେଉ ପଡ଼ିଛି, ଗାଣ୍ଠିଆ ପଡ଼ିଛି। ମୁଁ ତ କହିଲି ଯେ ମୋତେ ବରା ଦିଅ, ପକୋଡ଼ି ଦିଅ ବା ଏଠି ଆମର ଇଟଲି ଦିଅ, କିନ୍ତୁ ଭାଇଙ୍କର ଗୋଟେ ବଢ଼ିଆ କଥା, ତା ଦେହରେ ଘୁଗୁନି ଦେଲେ, ତା ଦେହରେ ହେଉଛି ଆଳୁଦମ ମିଶେଇଲେ, ଆଉ ଗୋଟେ କୋଉଠି ପାଇବେନି, ଟିକେ କମଳା ଚୁପୁଡ଼ା ହବ ଯାହା ବି ହେଲେ, ତା ବାସ୍ନା ଟିକେ ଅଲଗା। ଭାଇଙ୍କ କହିବା କଥା, ସେ ବାସ୍ନା ଟିକେ ଅଲଗା ଆସିବ, ଟିକେ ଖଟା ଲାଗିବ, ଏଟା କି ଚଟପଟା କରିଦବ ଖାଦ୍ୟଟାକୁ। ଖାଇବା ତାପରେ କହିବା। ତରକାରୀର ବାସ୍ନାଟା, ଫ୍ଲେଭରଟା ଆଳୁଦମ ବହୁତ ମିଶିଛି, ବଢିଆ ଲାଗୁଛି। ଆଉ ଟିକେ କମଳା ଫ୍ଲେଭର ଟିକେ ଆସୁଛି, ଗୋଟେ ବଢିଆ ଲାଗୁଛି। ଆଉ ପଜିଟିଭ କଥା, ପ୍ରଥମ କଥା ହେଲା ଟିକେ ଚଟପଟା କମଳା ପଡ଼ିଛି। ତାପରେ ଆଉ କଣ ନା ଦେହରେ ହଉଛି ଏ ଯୋଉ ମୁସମୁସ ଲାଗିବା ପାଇଁ ସେଉ ଟିକେ, ଗାଣ୍ଠିଆ ଟିକେ ପଡ଼ିଛି। ବାକି ଏଟା ଆଉ ଟିକେ ମାନେ ପ୍ଲସ୍ ଟେଷ୍ଟ କରୁଛି। ପକୋଡ଼ା ଟିକେ ନାଟଣ ଅଛି, ମୁସମୁସ ଅଛି, ଟିକେ ଟାଣ ଟିକେ ଅଛି। ଏ ଟାଣ ଆପଣ ଭାବେ ସଫ୍ଟ, ନା ଟିକେ ଟାଣ ଲାଗିବ। ଟାଣ ଟିକେ ମଜା ଅଲଗା। ଗୋଟେ ଆଳୁ ପିସ୍ ବାହାରିବ ବେଳେ ଗୋଟେ ତା ଭିତରେ ଗୋଟେ ଆଳୁ ଗୋଟେ ପିସ୍ ବାହାରିବ, ଯୋଉଟା କି ଆପଣ ମଟର ତରକାରୀରେ ପାଇବେନି ଅଲଗା ଜାଗାରେ। କହିବାକୁ ଗଲେ ଲଙ୍କାର ବାସ୍ନା ବଢିଆ ଟେଷ୍ଟ, ଟିକେ ଚଟପଟା ଅଛି, ମାନେ ଡିଫରେଣ୍ଟ, ବଢିଆ, ଆଉ କିଛି କହିବାର ନାହିଁ। କେବେ ଟ୍ରାଏ କରନ୍ତୁ। ଆମେ ଏବେ ଥିଲେ ବାଳକାଟି ଠାରୁ 1 କିଲୋମିଟର ଦୂରେ ଥିବା ଭଗବତୀ ବଜାରରେ, ଖାଉଥିଲେ ମଉସାଙ୍କର କମଳା ଚୁପୁଡ଼ା, ବରା, ପକୋଡ଼ି, ଆଳୁଚପ, ଇଟଲି। ସତରେ ତ ବହୁତ ବଢ଼ିଆ ଟେଷ୍ଟ ଥିଲା। ଯଦି ଆପଣ ଖାଇଛନ୍ତି ଏଠି କେବେ, ତାହେଲେ କମେଣ୍ଟ କରନ୍ତୁ। ଯଦି ଖାଇନାହାନ୍ତି, ଥରେ ଆସି ସନ୍ଧ୍ୟାବେଳେ ଟ୍ରାଏ କରନ୍ତୁ, ଦେଖିବେ କେମିତି ଲାଗୁଛି। ରହୁଛି, ପୁଣି ଆଉ ଗୋଟେ ଭିଡ଼ିଓ ଦେଖା ହବ ଆଉ ଗୋଟେ ଫୁଡ ସହିତ। ସେ ପର୍ଯ୍ୟନ୍ତ ବାଏ ବାଏ।